Friends, good morning.
Good morning.
Friends, ବର୍ତ୍ତମାନ ଆମେ ଷ୍ଟେସନରେ ଅଛୁ। ଆଉ କିଛି ସମୟ ପରେ LT superfast express train ଆସି ଲାଗିଯିବ। ତାପରେ ଆମେ ଶିରିଡ଼ି ସାଇ ଦର୍ଶନ ପାଇଁ ଯିବୁ। ତ ଯାହା ବି ହଉ, ମନମାଡ଼ ଷ୍ଟେସନ ଆମେ ଓହ୍ଲେଇବୁ। ତ ଚାଲନ୍ତୁ ଦେଖିବା ଆଜିର ଆମର କାର୍ଯ୍ୟକ୍ରମ କେମିତି ରହିଛି, କ'ଣ ରହିଛି ଦେଖିବା। ରେଡ଼ି?
Yes.
ବର୍ତ୍ତମାନ ଟ୍ରେନ୍ କଟକ ଷ୍ଟେସନରେ ପହଞ୍ଚି ସାରିଛି। ବର୍ତ୍ତମାନ ଲୁଡୁ ଖେଳରେ ଲାଗିଛନ୍ତି ଆଉ। ଆଚ୍ଛା, ହଉ, ଠିକ୍ ଅଛି, ଖେଳ ଚାଲୁ।
କିଏ ପକାଅ? ତୁ ପକାବୁ, ମଲା ପରେ ଜଣେ ମଲା ପରେ ଆଉ।
ଟ୍ରେନ୍ ବର୍ତ୍ତମାନ ଅନୁଗୁଳ ଷ୍ଟେସନରେ ପହଞ୍ଚି ସାରିଛି। କ'ଣ ଚେସ୍ ଖେଳ ଚାଲିଛି? ବାহ! ଲଞ୍ଚ ବର୍ତ୍ତମାନ ଆସିସାରିଛି, ଯେଉଁଥିରେ ରହିଛି ରାଇସ୍, ଡାଲ, ଛୋଲେ ଆଳୁ, ପନିର ମସଲା ଆଉ ଆଚାର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାତି ହୋଇଗଲାଣି, ଶୋଇବା। ବର୍ତ୍ତମାନ ସକାଳୁ ସକାଳୁ ଚାଏ ଆସିଗଲାଣି। ଚାଲନ୍ତୁ ବର୍ତ୍ତମାନ ଟିକେ ଚାହା ପିଇବା। ଟ୍ରେନ୍ ବର୍ତ୍ତମାନ ବଡ଼ନେରା ଜଙ୍କସନରେ ପହଞ୍ଚି ସାରିଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବର୍ତ୍ତମାନ ମନମାଡ଼ ଷ୍ଟେସନରେ ପହଞ୍ଚି ସାରିଛୁ। ତ ଆକ୍ଚୁଆଲି ଟ୍ରେନ୍ ଆଜି ଟିକେ ଲେଟ୍ ଥିଲା ଆଉ ତଥାପି ଆମେ ଲେଟ୍ରେ ପହଞ୍ଚିଲୁ ବର୍ତ୍ତମାନ। ତାପରେ ବର୍ତ୍ତମାନ ଆମେ ଶିରିଡ଼ି ଯିବା ପାଇଁ ସେଠି ଟ୍ୟାକ୍ସି ରହିଛି, ବସ୍ ରହିଛି, ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି। ତ ଦେଖିବା କେମିତି କ'ଣ ସୁବିଧା କରି ବାହାରକୁ ଆମେ ବର୍ତ୍ତମାନ ଯିବା, ତାପରେ ଦେଖିବା ଆଉ। ଏହି ମନମାଡ଼ ଜଙ୍କସନରୁ ଶିରିଡ଼ି ଯିବା ପାଇଁ ହେଲେ ଏଠାରେ ଅଟୋ ଟ୍ୟାକ୍ସି ଏବଂ ବସ୍ର ବ୍ୟବସ୍ଥା ମଧ୍ୟ ରହିଛି। କିନ୍ତୁ ଆପଣମାନେ ଦେଖିପାରୁଥିବେ, ଅଟୋ ଟ୍ୟାକ୍ସି ଅଧିକ ପରିମାଣରେ ଏଠାରେ ରହିଛି। କ'ଣ ଆୟୁଷ?
ବହୁତ ବଡ଼ ହେଇଛି, ପୁରା ରଙ୍ଗୀନ ଲାଗୁଛି।
ଭଲ ଲାଗୁଛି ପୁରା, ମୌସମ ପୁରା ସୁହାନା ଅଛି ଆଉ ବହୁତ ମଜା ଲାଗୁଛି।
ବର୍ତ୍ତମାନ ଏଇ ହୋଟେଲକୁ ଯିବା, ଏଇ ହୋଟେଲରେ ଲଞ୍ଚ କରିବା। ରାଣୀ, କ'ଣ କ'ଣ ଆଇଟମ୍ ଅଛି?
ଆଜିକା ମେନୁ ବହୁତ ବଢ଼ିଆ ହେଇଛି। ଜିରା ରାଇସ୍, ତନ୍ଦୁରୀ ରୋଟି, ଆଲୁ ଫ୍ରାଏ, ମଟର ପନିର, ଡାଲ ଫ୍ରାଏ, ଓନିଅନ୍, କର୍ଡ଼, ଆଚାର, ପାମ୍ପଡ଼। ସବୁଠୁ ହାଇଜେନିକ୍ ଆଉ ମସ୍ତ ଆଇଟମ୍, ଏତେ ଟେଷ୍ଟ ଆଇଟମ୍।
ଠିକ୍ ଅଛି।
ଆମେ ଯାଉଛୁ ଶିରିଡ଼ି। ଶିରିଡ଼ିରେ ଆମର ହୋଟେଲ ବୁକ୍ ହେଇଛି ସାଇ ବାଲାଜୀରେ। ସେଇଠି ଆମେ ଫ୍ରେଶନ୍ ଅପ୍ ହେଇକି ଆମେ ଯିବୁ ଡାଇରେକ୍ଟ ଶିରିଡ଼ି। ତ ଫ୍ରେଣ୍ଡସ୍, ଆମେମାନେ ଆସି ପହଞ୍ଚିସାରିଛୁ ହୋଟେଲ ସାଇ ବାଲାଜୀରେ, ଯେଉଁଟାକି ଆମେ 2 ଦିନ ଆଗରୁ ବୁକିଂ କରିଛୁ ହୋଟେଲ ପାଇଁ। ଆଉ ଏଇଠୁ ଶିରିଡ଼ି ମାତ୍ର 800 ମିଟର। ତ ଆମେ ଏବେ ଯାଉଛୁ ଫ୍ରେଶନ୍ ଅପ୍ ହେବୁ ଆଉ ଫ୍ରେଶନ୍ ଅପ୍ ହେଇକି ଆମେ ଶିରିଡ଼ି ଯିବୁ, ଦେଖିବୁ, ଆପଣଙ୍କୁ ଦେଖେଇବୁ ସେଠିକାର ପରିବେଶ, ସେଠିକାର ସରାଉଣ୍ଡିଂ। ଆଉ ଆଜିକାର କ୍ଲାଇମେଟ୍ ବହୁତ ମସ୍ତ ହେଇଛି, ପୁରା ଏନ୍ଜୟେବଲ୍ କ୍ଲାଇମେଟ୍ ହେଇଛି। ଆଉ ରେଡ଼ି ହେଇକି ଆସିଲା ପରେ ଆପଣଙ୍କୁ ଦେଖେଇବୁ କେମିତି କ'ଣ ହେଇଛି।
ଆରେ ବାह, ମୁଁ ସେଇଠି ବସେଇବି। ମୋର ବୁକ୍ ଏଇଟା ହେଇଗଲା।
ତୋର ବୁକ୍ ହେଇଗଲା?
ମୋର ବୁକ୍ ହେଇଗଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସେଇ ସାଇ ବାଲାଜୀ ହୋଟେଲରେ ପହଞ୍ଚି ସାରିଛେ, ଯେଉଁଠି ଆମେ ବର୍ତ୍ତମାନ ଏଠି ରୁମ୍ ବୁକ୍ କରିଥିଲୁ। ତ ଏଇଟା ହେଉଛି ଆମର ମନ୍ଦିରଠାରୁ ୱାକେବୁଲ୍ ଡିଷ୍ଟାନ୍ସ।
ଆଉ ବହୁତ ବଢ଼ିଆ ରୁମ୍ ବି ଅଛି, କମ୍ଫର୍ଟେବଲ୍ ରୁମ୍ ଅଛି। ଆଉ ଯେହେତୁ ଆମେମାନେ ସମସ୍ତେ ଆଜି ଆସିଯାଇଛୁ, ବର୍ତ୍ତମାନ ଆମେ ଗୋଟେ ଫ୍ରେଶ୍ ଅପ୍ ହେବୁ, ତାପରେ ଆମର ଯେଉଁଟା ସାଇବାବାଙ୍କର ବାବାଙ୍କ ପାଖକୁ ଯିବା, ଦର୍ଶନ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ ମନ୍ଦିରକୁ ଯାଉଛୁ। ହୋଟେଲରୁ ବାହାରି ବର୍ତ୍ତମାନ ମନ୍ଦିରକୁ ଯାଉଛୁ। ଆଉ ଏ ମନ୍ଦିରକୁ ଗଲାବେଳେ ରାସ୍ତାରେ ବର୍ତ୍ତମାନ ବହୁତ ଗୁଡ଼ିଏ ଦୋକାନ ବଜାର ମଧ୍ୟ ରହିଛି ବିଭିନ୍ନ। ତ ଫ୍ରେଣ୍ଡସ୍, ଏଠାରେ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ତେଣୁ ଏଠାରେ ଜୋତା ଆଉ ମୋବାଇଲ ରଖି ଆମେ ଧାଡ଼ି ହୋଇ ଭିତରକୁ ଯିବା।
राजेश और सुरेंद्र तितोरे और परिवार सभी ने गेट नंबर 3 के बाहर।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ବାବାଙ୍କର ଦର୍ଶନ କେତେ ସୁନ୍ଦର ହେଲା। ବର୍ତ୍ତମାନ ଚାଲନ୍ତୁ ଆମେମାନେ ବାହାରର ଦୃଶ୍ୟ ଟିକେ ଦେଖିବା। ଏଠାରେ ବିଭିନ୍ନ ପ୍ରକାର ସାମଗ୍ରୀର ଦୋକାନ ମଧ୍ୟ ରହିଛି। କ'ଣ ରାଣୀ, କେତେ ବଛା ସରିଲାଣି?
ବାଛା ଚାଲିଛି ମୋର।
ଏତିକି ବଛା ସରିଲାଣି?
ହଁ।
ବାରେ ବା, କ'ଣ ଦୋକାନଟାକୁ ନେଇକି ଯିବ ବୋଧେ ଜଣା ପଡ଼ିଲାଣି।
ସେଇଠି କାଉଣ୍ଟର ରଖିଛି ଆହୁରି।
ଆରେ ବାহ! ଏଠାରେ ପିଜୁଳି ଏବଂ ଡାଳିମ୍ବ ଅଧିକ ପରିମାଣରେ ମିଳିଥାଏ। ତା ଛଡ଼ା ଆପଣମାନେ ଦେଖିପାରୁଥିବେ, ଏଠାରେ ବିଭିନ୍ନ ପ୍ରକାରର ଠାକୁରଙ୍କର ମୂର୍ତ୍ତି ରହିଛି, ଠାକୁରଙ୍କର ଫଟୋ ରହିଛି, ପିଲାଙ୍କର ଖେଳନା ରହିଛି ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ରହିଛି। ଆପଣମାନେ ଦେଖିପାରୁଥିବେ, ଏଠାରେ ବାବାଙ୍କର ପ୍ରସାଦ ସେବନ ପାଇଁ ଏକ ସୁନ୍ଦର ବ୍ୟବସ୍ଥା ମଧ୍ୟ ରହିଛି। ଏକାଥରକେ ପାଖାପାଖି 3000ରୁ ଅଧିକ ଲୋକ କିଭଳି ଭାବରେ ବସି ପ୍ରସାଦ ସେବନ କରିପାରିବେ, ତା ପାଇଁ ମଧ୍ୟ ଏକ ସୁନ୍ଦର ବ୍ୟବସ୍ଥା ମଧ୍ୟ ହୋଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ପାର୍ଟ 2ରେ ମଧ୍ୟ ଆପଣ ଦେଖନ୍ତୁ କ'ଣ ରହିଛି।